Good morning students. ଆଜି ଆମେ ଜୋମେଟ୍ରିର 6 ଚାପ୍ଟର ତୁମର ଅଙ୍କନ, କନଷ୍ଟ୍ରକ୍ସନ୍ ବିଷୟ ଆଲୋଚନା କରିବା। ଜ୍ୟାମିତି ବିଷୟଟି ଆମର ଗଣିତର ହେଉଛି କ'ଣ ନା ମୁଖ୍ୟ ଅଙ୍ଗ। ଜ୍ୟାମିତିରେ ଉତ୍କର୍ଷତା ଲାଭ ଏବଂ ସର୍ବୋପରି ଗଣିତରେ ପାରିଦର୍ଶିତା ପାଇଁ ଜ୍ୟାମିତିକ ଅଙ୍କନର ଆବଶ୍ୟକତା ଯଥେଷ୍ଟ ଅଧିକ ଥାଏ। ଜ୍ୟାମିତିର ଅଙ୍କନ ପାଇଁ ଜ୍ୟାମିତି ବାକ୍ସରେ କେତେ ଗୁଡ଼ିଏ ଯନ୍ତ୍ର ଥାଏ। କ'ଣ ସେଗୁଡ଼ା ନା scale, compass, divider, protractor, set square, pencil ଇତ୍ୟାଦି। ଜ୍ୟାମିତିକ ଅଙ୍କନରେ ଉତ୍କର୍ଷତାର ବୃଦ୍ଧି ପାଇଁ ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ବ୍ୟବହାରକୁ କ'ଣ ନା ଆମେ କ୍ରମେ କ୍ରମେ ବାଦ ଦେଇଦେଉ ବା କମା ଦିଆଯାଏ, କମେଇ ଦିଆଯାଏ। ଏହି ଅଧ୍ୟାୟରେ କେତେକ କ୍ଷେତ୍ରରେ ତ୍ରିଭୁଜର ଅଙ୍କନ ପାଇଁ କେବଳ ସ୍କେଲ୍ ଓ କମ୍ପାସର ବ୍ୟବହାର କରାଯିବ। ଗୋଟିଏ ତ୍ରିଭୁଜ ଅଙ୍କନ ପାଇଁ ପରସ୍ପର ଅଣନିର୍ଭରଶୀଳ ତିନୋଟି ତଥ୍ୟ ଦତ୍ତ ଥିଲେ ଆମେ ଯାଇ ତ୍ରିଭୁଜ ଅଙ୍କନ କରିପାରିବା। ଯେକୌଣସି ତିନୋଟି ତଥ୍ୟ କ'ଣ ସେଗୁଡ଼ା ତାହେଲେ ଆଲୋଚନା କରିବା। ଫାର୍ଷ୍ଟ ହେଲା ଭୂମି, ଅନ୍ୟ ଦୁଇ ବାହୁର ସମଷ୍ଟି ଓ ଗୋଟିଏ ଭୂମି ସଂଲଗ୍ନ କୋଣ। ସେକେଣ୍ଡ ହେଲା ଭୂମି, ଅନ୍ୟ ଦୁଇ ବାହୁର ଅନ୍ତର, ଗୋଟିଏ ଭୂମି ସଂଲଗ୍ନ କୋଣ। ତିନି ବାହୁର ସମଷ୍ଟି, ଦୁଇଟି ଭୂମି ସଂଲଗ୍ନ କୋଣ। ତ୍ରିଭୁଜର ଦୁଇଟି ବାହୁ, ଗୋଟିଏ କୋଣ, ଗୋଟିଏ ମଧ୍ୟମା ଓ ଅନ୍ୟ ଦୁଇଟି ତଥ୍ୟ। ଏମିତି ସବୁ ତଥ୍ୟ ଆମକୁ ଦେଇଥିଲେ ଯେକୌଣସି ତିନୋଟି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଚତୁର୍ଭୁଜ କ'ଣ ନା ଚତୁର୍ଭୁଜ ଆମେ ଗଠନ ପାଇଁ ଦୁଇଟା ତ୍ରିଭୁଜ ଦରକାର ପଡ଼େ। ତେଣୁ ଚତୁର୍ଭୁଜ ଅଙ୍କନ ପାଇଁ ପରସ୍ପର ଆତ୍ମନିର୍ଭରଶୀଳ ପାଞ୍ଚ ଗୋଟି ତଥ୍ୟ, ତ୍ରିଭୁଜ ପାଇଁ ଯେମିତି ତିନୋଟି ଥିଲା, ପାଞ୍ଚ ଗୋଟି ତଥ୍ୟ ଚତୁର୍ଭୁଜ ପାଇଁ ଆବଶ୍ୟକ। କ'ଣ ସେ ତଥ୍ୟ ସବୁ ଆମର ଦରକାର ନା ଚାରିଟି ବାହୁର ଦୈର୍ଘ୍ୟ, ଗୋଟିଏ କୋଣ, ବା ଚାରି ବାହୁର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ତିନୋଟି କୋଣ। ଏତତ୍ ଭିନ୍ନ ଆମର କ'ଣ ନା ଚତୁର୍ଭୁଜକୁ ଅଙ୍କନ କରିସାରିବା ପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଅଙ୍କନ ମଧ୍ୟ କରାଯିବ। ସେହିପରି ତ୍ରିଭୁଜ ଅଙ୍କନ କରି ମଧ୍ୟ ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିପାରିବା। ଅଧ୍ୟାୟର ଶେଷ ଭାଗରେ କେବଳ ସ୍କେଲ୍ ଓ କମ୍ପାସ ବ୍ୟବହାର କରି କୌଣସି ରେଖାଖଣ୍ଡକୁ ଆମେ କେତୋଟି ସର୍ବସମ ଅଂଶରେ ବିଭକ୍ତ କରିବା ମଧ୍ୟ ଶିଖିବା। ତେବେ ତ୍ରିଭୁଜ ଅଙ୍କନ ଦେଖିବା। ପ୍ରଥମ ଆମର ଅଙ୍କନ 1, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେଇ ବାହୁ ସଂଲଗ୍ନ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଦେଇଥିବ, ଅର୍ଥାତ୍ ଗୋଟିଏ କୋଣର ପରିମାଣ ଦେଇଥିବ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟିଟା ଦେଇଥିବ। ତେବେ ତ୍ରିଭୁଜ ଅଙ୍କନ କିପରି ଆମେ କରିବା ଏଠି ଦେଖିବା। ଆମର 6Aରେ ଆମକୁ ଦେଇଛି କ'ଣ ନା ଆମକୁ ଦେଲା ABC ତ୍ରିଭୁଜ ଅଙ୍କନ କର, ଯାହାର ସ୍ମଲ୍ ଏ ହେଉଛି କେତେ ନା 6.5। ଗୋଟେ ବାହୁ ଦେଇଦେଲା, ସେଇ ବାହୁ ସଂଲଗ୍ନ ଦୁଇଟା କୋଣ ମଧ୍ୟରୁ ଗୋଟିଏ କୋଣ ଦେଇଦେଲା, ବି କୋଣର ପରିମାଣ 60 ଡିଗ୍ରୀ ଦେଇଦେଲା। ଆଉ କ'ଣ ଦେଲା ନା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ଅନ୍ୟ ଦୁଇ ବାହୁ କିଏ? ସ୍ମଲ୍ ବି ସ୍ମଲ୍ ସି ବା ଏ ବି ଏସ୍ ସି, ଏ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଦେଲା 10 ସେଣ୍ଟିମିଟର। ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା? ଆମେ ପ୍ରଥମେ ଯେକୌଣସି ଗୋଟେ ସରଳରେଖା ଅଙ୍କନ କରିଦେଲେ, ସେଠି ଗୋଟେ ବିନ୍ଦୁ ଚିହ୍ନଟ କଲେ, ତା ନାଁ ବି ଦେଲେ। ବି ବିନ୍ଦୁରୁ 6.5 ମାପି ସ୍କେଲରୁ କମ୍ପାସ ସାହାଯ୍ୟରେ ମାପିକି ଆମେ ଗୋଟେ ଚାପ କାଟିଲେ 6.5, ତା ନାଁ ଦେଲେ ସି। ତାପରେ କ'ଣ କରିବା? ଆମର ବି ସି ବାହୁ ପାଇଗଲେ ବା ସ୍ମଲ୍ ଏ 6.5 ପାଇଗଲେ। ବି ବିନ୍ଦୁରେ ଆମର ବି କୋଣ ଦେଇଛି 60 ଡିଗ୍ରୀ, ତେଣୁ ବି ବିନ୍ଦୁରେ ଆମେ 60 ଡିଗ୍ରୀ ଅଙ୍କନ କଲେ। 60 ଡିଗ୍ରୀ ଅଙ୍କନ କରି ସରଳରେଖା ରଶ୍ମି ଗୋଟେ ଟାଣିଲେ, ତା ନାଁ ଧର ଦେଇଦେଲେ ବି ଏକ୍ସ। ଠିକ୍ ଅଛି। ଏବେ କ'ଣ କରିବା? ଆମର ଦେଇଛି କ'ଣ ନା ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର, ଅର୍ଥାତ୍ ଯଦି ଏ ସିଟାକୁ ଆମେ ଖୋଲିଦେବା, ଏଇ ବାହୁଟାକୁ, ଏ ସି ବାହୁଟାକୁ, ଇଏ ଆମର ବି ପ୍ଲସ୍ ସି ମିଶିକି 10 ହେଇଯିବ। ଏଠି ଆମେ କ'ଣ କରିବା? ବି ବିନ୍ଦୁରୁ 10 ସେଣ୍ଟିମିଟର ମାପି କାଟିଦେଲେ ଚାପ, ଆ ନାଁ ଦେଇଦେଲେ ଡି। ଏବେ ଡିକୁ ସି ସହିତ ଯୋଡ଼ିଦେଲେ, ଡିକୁ ସି ସହିତ ଯୋଡ଼ିଦେଲେ। ଠିକ୍ ଅଛି। ସି ଡି ଆମେ ପାଇଲେ। ଏଇ ଯେଉଁ ସି ଡି ରେଖାଖଣ୍ଡ ଆମେ ପାଇଲେ, ଆକୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇକି ଯେମିତି ସମଦ୍ୱିଖଣ୍ଡ କରାହୁଏ। ସିଏ କ'ଣ କରିବ ନା ଏଇ ଯେଉଁ ବି ଡିକୁ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ଦେବ ଏ। ଏବେ ଏକୁ ସି ସହିତ ଯୋଡ଼ି ଦିଅ। ଇଏ ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। କେମିତି ହେବ ଦେଖ, ଏଇଟା ଯେହେତୁ ଆମେ ସମଦ୍ୱିଖଣ୍ଡ କଲେ, ଏ ବାହୁ ସହିତ କେଉଁଟା ଏ ଡି ସହିତ ଆମର ଏ ସି ସମାନ ହେବ। ତାମାନେ ଏଇଟା ହେଇଯିବ A C, A C plus A B, ଯେଉଁଟାକି small b plus small c ମିଶିକି 10 ସେଣ୍ଟିମିଟର। ତାପରେ ଆଉ ଗୋଟେ କରିବା, ଉଚ୍ଚତା ଦେଇଥିବ ଦେଖିକି କରିବା। ଗୋଟେ ଉଚ୍ଚତା ଦେଇଛି, ସ୍ମଲ୍ ଏ ଦେଲା 6 ସେଣ୍ଟିମିଟର। ଏ ବି ସି ତ୍ରିଭୁଜ ଅଙ୍କନ କରିବା। ସ୍ମଲ୍ ଏ ଦେଲା 6 ସେଣ୍ଟିମିଟର, ବି କୋଣ ଦେଲା କେତେ ନା 60 ଡିଗ୍ରୀ, ଏ ବି ଆଉ ଉଚ୍ଚତା ଏ ଡି, ଏଇ ଯେଉଁ ଏ ଡି ଉଚ୍ଚତା, ଏ ବି ଆଉ ଏ ଡି ମିଶିକି ଆମର ଦେଲା କେତେ ନା 11 ସେଣ୍ଟିମିଟର। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା ନା ଯେକୌଣସି ଗୋଟେ ସରଳରେଖା ଟାଣିଦେଲେ, ଏକ୍ସ ୱାଇ ତା ନାଁ ଦେଇଦେଲେ। ଏବେ ଏଇ ଏକ୍ସ ୱାଇ ସରଳରେଖା ଉପରେ ଗୋଟେ ବିନ୍ଦୁ ନେବା ଡି, ତାପରେ ଆମେ ଲମ୍ବ ଅଙ୍କନ କରିବା 90 ଡିଗ୍ରୀ, 60, 120, 90। ଲମ୍ବ ଅଙ୍କନ କଲେ ଏଇ ଯେଉଁ ରଶ୍ମିଟେ ଗଲା ତାକୁ ଆମେ ଦେଇଦେବା କ'ଣ ନା ଡି ଇ ଦେଇଦେଲେ। ଏଇ ଡି ଇ ରଶ୍ମିରେ ଉପରେ ଆମେ 11 ସେଣ୍ଟିମିଟର ଆମର ଯେଉଁ ଏ ବି ପ୍ଲସ୍ ଏ ଡି ଦେଇଛି ନେଇକି କାଟିଦେଲେ ଚାପ 11 ସେଣ୍ଟିମିଟର। କାଟିଲା ପରେ ଏଠି କ'ଣ କରିବା ନା ଏଠି ଆମେ ଆଙ୍କିବା କେତେ ନା 15 ଡିଗ୍ରୀ। କହିବେ ଏଠି କାହିଁକି 15 ଡିଗ୍ରୀ ଅଙ୍କନ ହେଲା। 60, 60ର ଅଧା 30, 30ର ଅଧା 15 କରିକି ଟାଣିଦେଲ। ସିଏ ଏକ୍ସ ୱାଇ ସରଳରେଖାକୁ ଯେଉଁଠି ଛେଦ କଲା ତା ନାଁ ଦେଇଦେବା ବି, ହେଲା। ତା ନାଁ ଦେଇଦେଲେ ଆମେ କ'ଣ ନା ବି। ଏବେ କ'ଣ କରିବା ନା ଇ ବି କୁ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ଇ ବି କୁ ସମଦ୍ୱିଖଣ୍ଡ କରିବା। ସିଏ କ'ଣ କରିବ? ଇ ବି ଅଧାରୁ ଅଧିକ ନେଇକି ଇ ବି କୁ ଆମେ ସମଦ୍ୱିଖଣ୍ଡ କଲେ, ସିଏ ଏ ଡି କୁ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ଆମେ ଦେବା ଏ। ଏବେ ଏ କୁ ବି ସହିତ କ'ଣ କଲେ ନା ଯୋଡ଼ିଦେଲେ। ଏ କୁ ବି ସହିତ ଯୋଡ଼ିଦେଲେ। ସି ବିନ୍ଦୁ ପାଇନେ, ତେଣୁ ଆମକୁ ଦେଇଛି କ'ଣ ବି ସି ଦେଇଥିଲା 6 ସେଣ୍ଟିମିଟର, ତ ବି ବିନ୍ଦୁରୁ ଆମେ 6 ସେଣ୍ଟିମିଟର କାଟିଦେବା, ସେଇଟା ହେଲା ଆମର ସି ବିନ୍ଦୁ। ଏ କୁ ସି ସହିତ ଯୋଡ଼ିଦେଲେ। ଏଇଟା କାହିଁକି 15 ଡିଗ୍ରୀ ହେଲା ଦେଖ, ଏଠି ଏଇଟା ହେଲା ଆମର କେତେ 90 ଡିଗ୍ରୀ। ଏ ବି ଡି ତ୍ରିଭୁଜରେ ଏଇଟା ହେଲା ଆମର କେତେ 90 ଡିଗ୍ରୀ। ଏ ବି କୋଣଟା ଦେଇଛି ଆମକୁ 60, 90 ପ୍ଲସ୍ 60 କେତେ ହେଲା 150। ଆଉ କେତେ ରହିବ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ତ ଇଏ 90, ଇଏ 60, ଇଏ କେତେ ହେବ 30। ତ ଇଏ 30 ହେଲେ ଇଏ ଆର ହେବ କ'ଣ ସନ୍ନିହିତ ପରିପୂରକ, ଇଏ ହେଇଯିବ 150। ଏ ତ୍ରିଭୁଜ ଏ ଇ ଏ, ଏ ଇ ବି ତ୍ରିଭୁଜରେ ଆମର ଏ କୋଣଟା ହେଇଗଲା 150। ତାହେଲେ ଏ ଦୁଇଟା କୋଣ କେତେ ହେବ ମିଶିକି ନା 30। ଯେହେତୁ ଏଠି ଆମେ ସମଦ୍ୱିଖଣ୍ଡ କରିଛେ, ତାହେଲେ ଏ ବାହୁ ସହିତ ଏ ବାହୁ ସମାନ ହେବ, ସମଦ୍ୱିବାହୁ ତ୍ରିଭୁଜ ହେବ। ତେଣୁ ଏ କୋଣ ସହିତ ଏ କୋଣ ସମାନ ହେବ। ଦୁଇଟା କୋଣ ସମାନ, ଦୁଇଟା ମିଶିକି ଯଦି 30 ହେଲା, ଇଚ୍ ହେବ କେତେ ନା 15 ଡିଗ୍ରୀ। ବୁଝିହେଲା? ନେକ୍ସଟ ଆଉ ଗୋଟେ କରିବା। ଦେଖ, ଭି ଆଇଟା ମୁଁ କରୁଛି, ରଫ୍ ଚିତ୍ର ଏଠି କରିଛି। ଦେଖ, ଏ ବି ସି ତ୍ରିଭୁଜରେ ବି କୋଣ ଦେଲା 90 ଡିଗ୍ରୀ, ଏ ବି ସହିତ ବି ସି ସମାନ ଦେଲା, ଏ ବି ପ୍ଲସ୍ ଏ ସି ଦେଲା 10.3 ସେଣ୍ଟିମିଟର। କହିଛି ଏ ବି ସି ତ୍ରିଭୁଜ ଅଙ୍କନ କରିବା। ଆମେ କ'ଣ କରିବା? ପ୍ରଥମେ ଗୋଟେ ସରଳରେଖା ଅଙ୍କନ କରିଦେଲେ, ଏକ୍ସ ୱାଇ ନେଇଗଲେ। ତାପରେ ଗୋଟେ ବିନ୍ଦୁ ଦେଇଦେବା ଏଠି ଆମେ ବି, ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେଲେ।
90 ଡିଗ୍ରୀ ଅଙ୍କନ କରି ତାକୁ ସେ ରଶ୍ମିକୁ ଟାଣିଲେ ଆମର କ'ଣ ବି ଗୋଟେ ନାଁ ଦେଇଦେବା ଇ। ସେଇ ବି ଇ ରଶ୍ମିରେ ଆମେ କ'ଣ କରିବା ନା 10.3 ସେଣ୍ଟିମିଟର କାଟିଦେବା। ଏଫ୍ ଦେଇଦେବା ତା ନାଁ 10.3। କେତେ? 10.3, ଯେଉଁଟା ଆମର AB plus AC, AB plus AC ଅଛି। ତ ଏଇଟାକୁ ଦେଇଦେଲେ ଆମେ କ'ଣ BF 10.3 centimetre. ଏବେ କ'ଣ କରିବା ନା ଏଇଠି ଏଫ୍ ବିନ୍ଦୁରେ 22 ହାଫ୍ ଅଙ୍କନ କରିବା। 22 ହାଫ୍ କେମିତି ହେବ ନା 45 ଅଙ୍କନ କରିକି ତାର ହାଫ୍ଟା ହେବ 22 ହାଫ୍। 45 କେମିତି ହେବ ନା 90ର ହାଫ୍, ଇଏ ହେଲା 90, 90 କୁ ହାଫ୍ କଲେ ସମଦ୍ୱିଖଣ୍ଡ କଲେ ହେବ ଆମର କେତେ ନା 45। 45 ବାହାରିବ, 60 ତଳକୁ 45 ହେଲା। 45କୁ ହାଫ୍ କଲେ ଆମର ବାହାରିବ 22 ହାଫ୍। ତାପରେ ଦେଖ ଏଇଟା ହେଲା ଆମର 22 ହାଫ୍ ଏ ଆଙ୍ଗେଲଟା। ସିଏ ଯେଉଁଠି ଛେଦ କରିବ ତା ନାଁ ଦେଲା ବି ୱାଇକୁ, ଯେଉଁଠି ଛେଦ କଲା ବି ୱାଇ ସରଳରେଖାକୁ ଯେଉଁଠି ଛେଦ କରିବ ତା ନାଁ ଦେଇଦେବା ଆମେ ସି। ଏବେ କ'ଣ କରିବା ନା ଏଇ ଯେଉଁ ଏଫ୍ ଆଉ ସି ଆକୁ ଆମେ ସମଦ୍ୱିଖଣ୍ଡ କରିବା। ସିଏ ବି ଏଫ୍କୁ ଗୋଟେ ବିନ୍ଦୁରେ ଛେଦ କରିବ, ତା ନାଁ ଦେଇଦେବା ଏ। ଏବେ ଏକୁ ସି ସହିତ ଯୋଡ଼ିଦେବା। ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି, କାରଣ ଏ ବାହୁ ସହିତ ଏ ବାହୁ ସମାନ। ଏଇଟା ହେଲା 90, ଇଏ ହେବ କେତେ ନା 45। 45, 45 ହେଲେ ତାର ଏଇ କୋଣଟା ସନ୍ନିହିତ ପରିପୂରକ କେତେ ହେବ ନା 135। 135 ହେଲେ ଏ ଦୁଇଟା ମିଶିକି ଆଉ କେତେ ରହିବ ନା 45, 45 ହେବ, କାରଣ ସମଦ୍ୱିଖଣ୍ଡ ଯେହେତୁ ହେଇଛି ଏ ବାହୁ ସହିତ ଏ ବାହୁ ସମାନ, ଏ କୋଣ ସହିତ କୋଣ ସମାନ ହେବ, ସମ୍ମୁଖୀନ କୋଣ। ବାହୁ ଦୁଇଟା ଯଦି ସମାନ ହେଲା ସେମାନଙ୍କର ସମ୍ମୁଖୀନ କୋଣ ସମାନ ହେବ। ତେଣୁ ଦୁଇଟା ମିଶି 45 ହେଲେ ଇଚ୍ କୋଣ କେତେ ହେବ? 22 ହାଫ୍। ତାପରେ ଆଉ ଗୋଟେ ଦେଖ ଲାଷ୍ଟଟା କରିଦେବା। ABC ତ୍ରିଭୁଜ ଅଙ୍କନ କର ଯାହାର ବି କୋଣ ଦେଲା 90 ଡିଗ୍ରୀ। ବି କୋଣ କେତେ ଦେଲା? 90 ଡିଗ୍ରୀ ଦେଲା। ଆଉ କ'ଣ ଦେଇଛି ନା BC ଦେଲା 5.6, ଗୋଟେ ବାହୁ ଦେଇଦେଲା। AB plus AC ମିଶିକି ହେଲା 10.6। ଆକୁ କେମିତି କରିବା ନା ଆମେ ପ୍ରଥମେ BC ନେଇଗଲେ, ଆମର ଦେଇଦେଇଛି 5.6, BC ବି ବିନ୍ଦୁରେ କାଟିଦେଲେ 90 ଡିଗ୍ରୀ। AB plus AC ମିଶିକି ଆମର ଦେଇଛି କେତେ? 10.6। ଏଇଠି BX ରଶ୍ମିରେ ଆମେ 10.6 କାଟିଦେଲେ, 10.6। ଆକୁ ଏବେ ଆମେ ସି ସହିତ ଯୋଡ଼ିଦେଲେ। ସି ସହିତ ଯୋଡ଼ିବା ପରେ ଆମେ କ'ଣ କରିବା ନା ଏଇଟା ଧର ଦେଇଦେବା ତା ନାଁ ବି ଇ ଦେଇ ଦେଇଥିଲେ। ବି ସି ଇକୁ ଯୋଡ଼ିବା ପରେ ସି ଇକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ସିଏ ବି ଇକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ହେବ ଏ। ଏକୁ ସି ସହିତ ଯୋଡ଼ିଦେଲେ ଆମର ABC ଆବଶ୍ୟକୀୟ ତ୍ରିଭୁଜ। ଇଏ ହେଲା ଆମର 6.A ର କିଛିଟା ଅଙ୍କନ, ଆଉ କିଛିଟା ସେମ୍ ଭଳିଆ ଅଛି, ତୁମେମାନେ କରିବାକୁ ଚେଷ୍ଟା କରିବ। Thank you.